ଆଜି ଯେଉଁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକର ଯେଉଁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି, କେଉଁ କାରଣରୁ କରିଛନ୍ତି, କେଉଁ ସକାଶେ କରିଛନ୍ତି?
ଆମ ବାଲେଶ୍ୱରର ଝିଅ।
ଆପଣ ପରିଚୟ ଫାଷ୍ଟ କୁହନ୍ତୁ।
ମୁଁ ପ୍ରଦୀପ ମାଝୀ, ସମିତି ସଭ୍ୟ, ଜଗନ୍ନାଥପୁର, କଂଗ୍ରେସ କର୍ମୀ। ଆଜି ବାଲେଶ୍ୱର ଝିଅକୁ ଯେଉଁ ସିଷ୍ଟମ୍ ଦ୍ୱାରା ଜାଣିକିରି ହତ୍ୟା କରାଯାଇଛି, ତାକୁ ନ୍ୟାୟ ଦେବା ପାଇଁ ଆମେ ଆନ୍ଦୋଳନ କରୁଛୁ। ଆମର ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ବନ୍ଦ ଡାକରା କ୍ରମେ ଆମେ ରାସ୍ତାକୁ ଓହ୍ଲେଇଛୁ।
ଗଭର୍ଣ୍ଣମେଣ୍ଟର ପଦକ୍ଷେପ କ'ଣ ଅଛି?
ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକି ତାକୁ ମାରିଦେଇଛି। ସେ ଝିଅ ସମସ୍ତଙ୍କ ପାଖକୁ ନ୍ୟାୟ ପାଇଁ ଯାଇଛି, ଏମଏଲଏ ପାଖକୁ ଯାଇଛି, ଏମପି ପାଖକୁ ଯାଇଛି, ପ୍ରିନ୍ସିପାଲ ପାଖକୁ ଯାଇଛି, କେହି ସୁରକ୍ଷା ଦେଲେ ନାହିଁ। ଲାଷ୍ଟକୁ ସିଏ ନିର୍ଯାତିତ ହେଇକି ବାଧ୍ୟ ହେଇକିରି ଆତ୍ମହତ୍ୟା କରିଛି। ତାକୁ ନ୍ୟାୟ ଦିଆଯାଉ ବୋଲି ଆମେ ରାସ୍ତାରୋକ କରିଛୁ।
ଏଇଟା ଦୀର୍ଘ ଏ ଲଢ଼େଇଟା ଜାରି ରହିବ ନା ଏଇଠି ଗୋଟିଏ ଆଜି ଯେଉଁ ଭାରତ ବନ୍ଦ ଡକରା ଦିଆହେଇଛି କଂଗ୍ରେସର, ଏଇଠି ସ୍ଥଗିତ ରହିବ ନା ଏଇଟା ଜାରି ରହିବ?
ଯେଉଁଦିନ ଯାଏଁ ଆମ ଓଡ଼ିଶାର ନାରୀ ସୁରକ୍ଷିତ ନ ରହିଛନ୍ତି, ମୋ ସ୍କୁଲର ଛାତ୍ରଛାତ୍ରୀମାନେ ସୁରକ୍ଷିତ ନ ରହୁଛନ୍ତି, ସେଦିନ ଯାଏଁ ଆମେ ରାଜରାସ୍ତାରେ ଲଢ଼େଇ କରିବୁ।
କାହାର ନେତୃତ୍ୱରେ ଏ ଲଢ଼େଇଟା ଜାରି ଅଛି?
ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ପିସିସି ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି।
ଧନ୍ୟବାଦ।